ବନ୍ଧୁଗଣ, ବର୍ତ୍ତମାନ ଆଣ୍ଠୁ ଯନ୍ତ୍ରଣା ଜନିତ ସମସ୍ୟା ପିଲାଠାରୁ ବୃଦ୍ଧ ଯାଏ ପ୍ରାୟ ସମସ୍ତଙ୍କ ପାଖରେ ଦେଖାଗଲାଣି। ଏହି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଆମର ଭୁଲ ପାଇଁ ହିଁ ହୋଇଥାଏ। ଆମେ ଅଧିକ ଚଲାବୁଲା ନ କରିବା, ବ୍ୟାୟାମ ନ କରି ଏବଂ କ୍ୟାଲସିୟମ ଜାତୀୟ ଖାଦ୍ୟର ଅଭାବ ଯୋଗୁଁ ଏହି ସମସ୍ୟା ଆମଠାରେ ଦେଖାଯାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉ କିମ୍ବା ଯେକୌଣସି ଜଏଣ୍ଟ ପେନ୍ର ସମସ୍ୟା ହେଉ, ଏହାକୁ ସହିବା ବହୁତ କଷ୍ଟ ହୋଇଥାଏ। ମୁଁ ଆଜି ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବି, ଯାହା ଆପଣଙ୍କ ଏହି ଜଏଣ୍ଟ ପେନ୍ ପରି ସମସ୍ୟାକୁ ସମ୍ପୂର୍ଣ୍ଣ ଭଲ କରିଦେବ। ତେବେ ଆସନ୍ତୁ, ଏହି ଘରୋଇ ଉପଚାରର ବ୍ୟବହାର ଓ ପ୍ରସ୍ତୁତି ବିଷୟରେ ଜାଣିବା। ଆବଶ୍ୟକ ସାମଗ୍ରୀ: ତେଜପତ୍ର, ସୋରିଷ ତେଲ। ପ୍ରସ୍ତୁତି: ପ୍ରଥମେ ଆପଣ 5ରୁ 6ଟି ତେଜପତ୍ର ନିଅନ୍ତୁ। ଏହି ପତ୍ରକୁ ଆପଣ ଛୋଟ ଛୋଟ ପିସ୍ କରି ନିଅନ୍ତୁ। ତାହା ସହିତ ଆପଣ ସୋରିଷ ତେଲ ନିଅନ୍ତୁ। ଏହି ତେଜ ପତ୍ରର ଛୋଟ ପିସ୍କୁ ଏକ ପ୍ଲାଷ୍ଟିକ ଜାରରେ ନିଅନ୍ତୁ। ଏହି ପତ୍ର ସହିତ ସୋରିଷ ତେଲ ମଧ୍ୟ ଏହି ଜାରରେ ନିଅନ୍ତୁ। ଆଉ ଏହି ପ୍ଲାଷ୍ଟିକ ଜାରକୁ 4ରୁ 5 ଦିନ ଖରାରେ ବସାନ୍ତୁ। ପରେ ଏହି ତେଲରୁ ଆପଣ ପତ୍ରକୁ ଭୁଲରେ ବି ଛାଣନ୍ତୁ ନାହିଁ, କାରଣ ଏହି ତେଲରେ ପତ୍ର ସେମିତି ପଡ଼ି ରହିବ। ବ୍ୟବହାର: ଏହି ତେଲ ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ତେଣୁ ଆପଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଏଥିରୁ ତେଲ ଏକ ପାତ୍ରକୁ ବାହାର କରି ସେହି ତେଲକୁ ସକାଳ ସୂର୍ଯ୍ୟ କିରଣରେ ବସାନ୍ତୁ। ପରେ ଏହାକୁ ନେଇ ଆପଣ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଥିବା ଜାଗାରେ ଲଗାନ୍ତୁ। ଏହି ତେଲକୁ ଆପଣ କିଛି ଦିନ ଲଗାତାର ଭାବରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଆଣ୍ଠୁ ଯନ୍ତ୍ରଣା ଧୀରେ ଧୀରେ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଏହି ତେଜ ପତ୍ର ଆପଣ ଅଲଗା ସମୟରେ ମଧ୍ୟ ବ୍ୟବହାର କରିପାରିବେ। ଏହି ତେଲକୁ ଯଦି ଆପଣ ଛୋଟ ପିଲାମାନଙ୍କୁ ଲଗାନ୍ତି, ତେବେ ଛୋଟ ପିଲାମାନଙ୍କ ଥଣ୍ଡା କାଶ ଜନିତ ସମସ୍ୟା ଦୂର ହୋଇଯିବ। ଏହି ତେଲକୁ ଛୋଟ ପିଲାମାନଙ୍କ ଛାତିରେ ମାଲିସ କରିବା ଉଚିତ। ଯଦି ଆପଣଙ୍କ କୌଣସି ଜାଗାରେ ଶିର ଦବିଯାଇଛି ଆଉ ଆପଣ ତାହାଦ୍ୱାରା ବହୁତ କଷ୍ଟ ପାଉଛନ୍ତି, ତେବେ ଆପଣ ଏହି ତେଜ ପତ୍ରର ତେଲକୁ ଶିର ଦବି ଯାଇଥିବା ସ୍ଥାନରେ ଲଗାଇ ମାଲିସ କରନ୍ତୁ। ଏହିପରି କିଛି ଦିନ କଲେ ଆପଣଙ୍କ ଏହି ଯନ୍ତ୍ରଣା ମଧ୍ୟ ଦୂର ହୋଇଯିବ। ଯଦି ଏହି ଭିଡିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଜଣାଇବେ। ସବୁବେଳେ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବେଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ।